ମୁଁ ଓଡ଼ିଶାକୁ ଫେରିବାକୁ ଚାହୁଁଛି। ମୋତେ ଏଠି ବହୁତ କାମ କରାଉଛନ୍ତି। ମୁଁ ବହୁତ କଷ୍ଟରେ ଏଠି ଅଛି। ମୋହନ ବାବୁ, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ମୋତେ ସହାୟତା କରନ୍ତୁ। ମୁଁ ଯଥାଶୀଘ୍ର ଓଡ଼ିଶା ଫେରିବାକୁ ଚାହୁଁଛି। ମୁଁ ଯିବି ଓଡ଼ିଶାକୁ, ମୋ ମା ବାପାଙ୍କୁ ଖୋଜିବି। ଏମିତି ନେହୁରା ହୋଇ ଓଡ଼ିଶା ଫେରିବାକୁ କହୁଛନ୍ତି ଓଡ଼ିଆ ଝିଅ ପୂଜା।
ମୁଁ ଏକ ଭାରତୀୟ ଝିଅ ଆଉ ମୋ ବୟସ 21 ବର୍ଷ। ମୁଁ ଛୋଟବେଳେ ଓଡ଼ିଶାରେ ଥିଲି ଆଉ ମୁଁ ଗୋଟେ ଭୁବନେଶ୍ୱର ହଷ୍ଟେଲରେ ପଢ଼ୁଥିଲି। ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ହଜି ଯାଇଥିଲି ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି।
ଓଡ଼ିଶା ମାଟିରେ ଜନ୍ମ, ବିଦେଶ ମାଟିରେ ଜୀବନଯାପନ। ହେଲେ ସେହି ଜୀବନଯାପନ ଏବେ ହୋଇପଡ଼ିଛି କଷ୍ଟଦାୟକ। ଅନେକ କଷ୍ଟ ସହି ଏବେ ଓଡ଼ିଶା ଫେରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେହୁରା ହୋଇଛନ୍ତି ଓଡ଼ିଶା ମାଟିର ଝିଅ ପୂଜା ଓରଫ ସେଜଲ ଜନ୍। କୌଣସି କାରଣବଶତଃ ନିଜ ବାପା ମାଆଙ୍କଠାରୁ ଟ୍ରେନରେ ହଜିଯାଇଥିବା କୁନି ଝିଅ ପୂଜା ଓଡ଼ିଶାରୁ ଆମେରିକା ଅନେକ ସ୍ୱପ୍ନ ନେଇ ଯାଇଥିବା ବେଳେ ଏବେ ତାଙ୍କ ଆଖିରେ ଝରୁଛି ଲୁହ। ବିଦେଶରେ ପାଳିତ ମା ତାଙ୍କୁ ଅତ୍ୟାଚାର ଦେଉଥିବା ଅଭିଯୋଗ କରିଛନ୍ତି ସେଜଲ। କାନ୍ଦି କାନ୍ଦି ଭିଡିଓରେ ନିଜର ଦୁଃଖ ଯନ୍ତ୍ରଣାକୁ ବଖାଣିଛନ୍ତି। ପୋଷ୍ୟ କନ୍ୟା ଭାବେ ନେଇଥିବା ମହିଳା ତାଙ୍କୁ ସେଠାରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସେଜଲ ଜନ୍। 2018ରୁ ଆମେରିକା ଯାଇଥିବା ପୂଜା ଓଡ଼ିଶା ଫେରି ନିଜ ବାପା ମାଆଙ୍କୁ ଖୋଜିବାକୁ ଚାହୁଁଛନ୍ତି। 2023ରେ ତାଙ୍କର ଭିସା ଅବଧି ସରିଯାଇଥିବା ବେଳେ ପୂଜା ଓଡ଼ିଶା ଫେରିବାକୁ ଚାହୁଁଥିଲେ ମଧ୍ୟ ପାଳିତ ମା ତାଙ୍କୁ ଛାଡ଼ୁନଥିବା କାନ୍ଦି କାନ୍ଦି ଭିଡିଓରେ ସେ ଜଣାଇଛନ୍ତି। କାଗଜପତ୍ର ଅନୁସାରେ ପୂଜା ଓଡ଼ିଶାର କୋଲାଠିଆ ଅଞ୍ଚଳରେ 2006 ମସିହା ସେପ୍ଟେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସାନ ଥିବାବେଳେ ସେ ଟ୍ରେନରେ ବାପା ମାଙ୍କ ସହ ଯାଉଥିବା ବେଳେ ଅନ୍ୟ ରାଜ୍ୟରେ ହଜି ଯାଇଥିଲେ। ଚାଇଲ୍ଡ ଲାଇନ୍ ତାଙ୍କୁ ଉଦ୍ଧାର କରି ଓଡ଼ିଶା ପଠାଇବା ପରେ ପ୍ରଥମେ ନୀଳଗିରି, ତାପରେ ଭୁବନେଶ୍ୱର ନହରକଣ୍ଟାରେ ଥିବା ଏକ କନ୍ୟାଶ୍ରମରେ ରହି ପାଠ ପଢୁଥିଲେ।
ରାଜା ନାୟକ, ପୂଜା ନାୟକ, ସେମାନେ ଭାଇ ଭଉଣୀ। ସେମାନେ ରେଲୱେ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିବା ସମୟରେ ଚାଇଲ୍ଡ ଲାଇନ୍ ଆଉ CWC ତାଙ୍କୁ ରେସ୍କ୍ୟୁ କରିଥିଲେ। ପିଲା କିଛି ଦିନ ଆମ ପାଖରେ ଥିଲେ। ତାପରେ ଯେହେତୁ ଆମେ ଆଡପ୍ସନ୍ ଏଜେନ୍ସି ନୁହେଁ ଆଉ ତାଙ୍କର ପରିବାର ସହିତ ସେମାନେ ଯୋଡ଼ି ହେଇପାରିଲେନି, ସରକାର ବହୁତ ଚେଷ୍ଟା କରିଛନ୍ତି ତାଙ୍କ ସରକାର ତାଙ୍କର ପରିବାରକୁ ପାଇବା ପାଇଁ। ଯେତେବେଳେ ପରିବାର ନ ମିଳିଲେ ଆଉ କେହି ତାଙ୍କ ମାନେ ସେ ପିଲାମାନେ ଆମର ବୋଲି କେହି କ୍ଲେମାଣ୍ଟ ଆସିଲେ ନାହିଁ, ସେତେବେଳେ ସେ ପିଲାମାନଙ୍କୁ ଆଡପ୍ସନ୍ ଏଜେନ୍ସିକୁ ପଠାହେଲା, କାଳେ ପିଲାମାନେ ଗୋଟେ ପରିବାର ପାଇଯିବେ। ତେଣୁ ସେମାନେ ସୁଭଦ୍ରା ମହତାବ ଶିଶୁ ସଦନ ଯେଉଁଟା ଅଛି କୋଳଥିଆରେ, ସେ ଜାଗାକୁ ଗଲେ ଆଉ ସେଇଠୁ ସେମାନେ ଆଡପ୍ଟେଡ଼ ହେଇ ଗଲେ।
2018 ମସିହାରେ ଆମେରିକୀୟ ଦମ୍ପତି ପୂଜାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଆମେରିକା ନେଇଯାଇଥିଲେ। ସେଠାରେ ପୂଜାଙ୍କ ନୂଆ ନାଁ ହୋଇଥିଲା ସେଜଲ ଜୋନ୍। କିନ୍ତୁ ଦୀର୍ଘ ବର୍ଷ ପରେ ଏବେ ପାଳିତ ମା ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଉଥିବା ସହ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ପୂଜା। କାନ୍ଦି କାନ୍ଦି ନିଜ ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ସ୍କୁଲ ସମୟର ବନ୍ଧୁଙ୍କୁ ଭିଡିଓ ସେୟାର କରି ଜଣାଇଛନ୍ତି ଏବଂ ରାଜ୍ୟ ସରକାର ତାଙ୍କୁ ସାହାଯ୍ୟ କରିବା ସହ ଉଦ୍ଧାର କରିବାକୁ ସେ ଭିଡିଓରେ ଅନୁରୋଧ କରିଛନ୍ତି।
ସୁଜି ମୋତେ ବହୁତ କଣ୍ଟ୍ରୋଲ କରୁଛନ୍ତି। ଶ୍ରୀ ମୋହନ ବାବୁ, ମୁଁ ଯେତେବେଳେ ଓଡ଼ିଶାରେ ଥିଲି ମୁଁ ବହୁତ ଖୁସି ଥିଲି। ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ। ସୁଜି ଜଣେ ଖ୍ରୀଷ୍ଟିଆନ ଆଉ ମୁଁ ଜଣେ ହିନ୍ଦୁ ଝିଅ। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୁଁ ଜଣେ ହିନ୍ଦୁ ଝିଅ, ସେ ମୋତେ ଖାଦ୍ୟ ଦଉନାହାନ୍ତି।
ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ, ଶ୍ରୀ ମୋହନ ବାବୁ।
ଟ୍ୟାକ୍ସ ଷ୍ଟେମଲି, ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।